80% ଭିନ୍ନକ୍ଷମ ଥାଇ ସୋନୁ ନିଗମ ସାହୁ 3500 ଟଙ୍କା ଭତ୍ତାରୁ ବଞ୍ଚିତ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ କୁସୁମେଣ୍ଡି ପଞ୍ଚାୟତ ପଣସପଦର ଗ୍ରାମର ଭିନ୍ନକ୍ଷମ ସୋନୁ ନିଗମ ସାହୁଙ୍କୁ ଦେଖିବାକୁ ମିଳିଛି। ସୋନୁ ନିଗମଙ୍କ ପିତା ସୁଶାନ୍ତ ସାହୁ ପ୍ରଥମ ଭତ୍ତା 1200 ଟଙ୍କାରୁ ଚଳିବା କଷ୍ଟ ହୋଇଛି କହିଛନ୍ତି ଏବଂ ସୋନୁ ନିଗମ ସାହୁଙ୍କୁ ଅଧିକ ଟଙ୍କା ପାଇବା ପାଇଁ ପିତା ସୁଶାନ୍ତ ସାହୁ ଚକାପାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ତେଣୁକରି ତୁରନ୍ତ ଭିନ୍ନକ୍ଷମ ସୋନୁ ନିଗମକୁ ଅଧିକ ଟଙ୍କା ପ୍ରଶାସନ ଯୋଗାଇ ଦିଅନ୍ତୁ ବୋଲି ସୁଶାନ୍ତ ସାହୁ ମିଡିଆଙ୍କ ଆଗରେ ଦୁଃଖ ଜଣାଇଛନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ସାହୁ, ଗ୍ରାମ ପଣସପଦର, ପୋଷ୍ଟ ଡଙ୍କୁଣି, ଭାୟା ଲାଇନପଡ଼ା, ବ୍ଲକ ଚକାପାଦ, ଜିଲ୍ଲା କନ୍ଧମାଳ।
ଏଇ ଯେଉଁ ଆମେ ଯେଉଁ ଦେଖୁଛୁ, ଆପଣଙ୍କ ପୁଅ ଏତେ ଦିନ ହେଲାଣି ଚାଲି ପାରୁନାହାନ୍ତି, ଭିନ୍ନକ୍ଷମ ହେଇକି ଅଛନ୍ତି।
ହଁ ଆଜ୍ଞା।
ଏଇଟା ଜଣେଇଛନ୍ତି, ଅଭିଯୋଗ କରିଛନ୍ତି ସରକାରଙ୍କୁ?
ଆମେ ବିଡ଼ିଓକୁ ଜଣେଇଛୁ, ବାରମ୍ବାର ବିଡ଼ିଓ ପାଖକୁ ଯାଇଛୁ, କଲେକ୍ଟର ଅଫିସକୁ ଯାଇଛୁ। ବାରମ୍ବାର ଜଣେଇବା ସତ୍ତ୍ୱେ ଆଜି ଆଇବ ଭତ୍ତା, କାଲିକି ଆଇବ, ଘର ଆଇବ, ଏମିତି କହି କହି ଆମକୁ ସବୁବେଳେ ନିରାଶ କରୁଛନ୍ତି।
ଏଇଟା କେତେ ବର୍ଷ ହେଲାଣି ପୁଅକୁ ଏମିତି ହେବାର?
ପୁଅକୁ ହେବାର 25 ବର୍ଷ ହେଇଗଲା।
25 ବର୍ଷ ହେଇଗଲାଣି। ଇଏ ଭତ୍ତା, ଯୋଗ୍ୟତା ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି?
ହଁ, ଭତ୍ତା ପାଉଛି, 1200 ଟଙ୍କା ମାତ୍ର ପାଉଛି।
ସେଇଟା ତ ଅଧିକ ପାଇବା କଥା।
ହଁ, ପୁଅ ଭିନ୍ନକ୍ଷମ, ତାର 80% ଅଛି, କିନ୍ତୁ ସିଏ ପାଉଛି 1200 ଟଙ୍କା।
ଆଉ ଚାଉଳ କେମିତି କ'ଣ ପାଉଛନ୍ତି?
ଚାଉଳ ମୋର ଆଗରୁ ଏକା ଅନ୍ତର୍ଦୟ ଅଛି, ଅନ୍ତର୍ଦୟ ଚାଉଳ ପାଉଛି। ଘର ଖଣ୍ଡିଏ ତାକୁ ମିଳୁନାହିଁ କି ଭତ୍ତା 3500 ଟଙ୍କା ପାଉନି।
କିନ୍ତୁ ଅନ୍ତର୍ଦୟ ଚାଉଳ ପୁଅ ପାଉଛି?
ମୋ ନାଁରେ ଅଛି।
ତମ ନାଁରେ?
ହଁ।
ଆଉ ପୁଅ ନାଁରେ କରିନାହାନ୍ତି?
କିଛି ନାହିଁ, ପୁଅକୁ କିଛି ମିଳୁନାହିଁ। କେତେ ବାରମ୍ବାର ବ୍ଲକକୁ ଗଲୁ, ପୁଅକୁ ଅଲଗା କରିଦିଅ ବୋଲିବା ସତ୍ତ୍ୱେ ବି କରିଦେଲେ ନାହିଁ। ବିଡ଼ିଓ ନାହିଁ କି ଇଏ ନାହିଁ।
ବ୍ଲକକୁ ଯାଇଛନ୍ତି, କଲେକ୍ଟର ପାଖକୁ ଯାଇଛନ୍ତି, କିନ୍ତୁ ତମର ସଫଳ ହୋଇପାରିନି, ନାଇଁ କି?
କଲେକ୍ଟର ବି ଯାଇଛୁ। ନାଇଁ।
ହଉ ଭାଇ, ଧନ୍ୟବାଦ।
କନ୍ଧମାଳରୁ ନରେଶ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ 10।